ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଦ ରାଇଜ୍ ଅଫ୍ ଓଡ଼ିଆ ସିନେମା ଆମେ ତ ଦେଖିସାରିଛେ। ଏଇଟା ଗୋଟେ ଗୋଲ୍ଡେନ୍ ଏରା ଅଫ୍ ଓଡ଼ିଆ ସିନେମାରେ ଆମେ ଅଛୁ ବର୍ତ୍ତମାନ। ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି ନା, ନିହାତି ମାନେ ଏଇ ଜିନିଷଟା ମାନେ ଦୁର୍ଲଭ ଦୃଶ୍ୟ, ଆଗରୁ ଦେଖିବାକୁ ହିଁ ମିଳୁନଥିଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ସିନେମା ହାଉସଫୁଲ୍ ଯାଉଛି। ଦମନ ଆଣ୍ଡ ପ୍ରତୀକ୍ଷା ଜଷ୍ଟ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିଲା, ଗୋଟେ ଶୁରୁଆତ ଥିଲା, କିନ୍ତୁ ଆଗକୁ ବହୁତ ବାଟ ଯିବାର ଅଛି ଭାଇ। ପୃଥ୍ୱୀରାଜ ପଟ୍ଟନାୟକ ସାର୍ 2023ଟା କେବଳ ଆଣ୍ଡ କେବଳ ୱାନ୍ ଆଣ୍ଡ ଓନ୍ଲି ତାଙ୍କର ଭାଇ। ମାନେ କହିଲେ ରାବଣ ଆସୁଛି ଅନୁଭବ ଭାଇଙ୍କ ସହିତ, ତାପରେ ଭାଇ ଆସିଯାଉଛି, ମାନେ ଟିଜର ବି ଆସିଯାଉଛି। 30 ତାରିଖ ତାକୁ ସିଡ୍ୟୁଲ୍ କରାଯାଇଛି। ମାନେ ଏତେ ଲୋକ ଲାଇକ୍ କରିସାରିଲେଣି, 811ଟା ଲାଇକ୍ ଆସିଲାଣି ଅମ୍ଲାନ ଭାଇଙ୍କ ପାଇଁ। ଯେଉଁ କ୍ରେଜ୍, ନେକ୍ସଟ ଲେଭେଲ୍ କ୍ରେଜ୍ ଭାଇ। ଡାଇରେକ୍ଟର ପୃଥ୍ୱୀରାଜ ମାନେ ପଟ୍ଟନାୟକ ସାର୍ଙ୍କ ମାନେ କନଭିକ୍ସନ୍ ଦେଖ, ଆଜିକି ଆହୁରି 13 ଦିନ ଅଛି, 13 ଦିନ ମାନେ 30 ତାରିଖ 13 ଦିନ ଅଛି, ତଥାପି ମାନେ ଅଲରେଡ଼ି ସେଡ୍ୟୁଲ୍ ହେଇସାରିଛି। ମାନେ କନଭିକ୍ସନ୍ ଦେବା ଦରକାର ନା, ଗୋଟେ ମନରେ ଗୋଟେ ଦୃଢ଼ ବିଶ୍ୱାସ ଥିବା ଦରକାର, ଗୋଟେ ଆତ୍ମବିଶ୍ୱାସ ଥିବା ଦରକାର କି ଭଲ ହେଇଛି ପ୍ରଡକ୍ଟ, ଭଲ ହେଇଛି। ତାପରେ ଆଉଟପୁଟ୍ ଏତେ ଭଲ ହେଇଛି, ତାଙ୍କର ଏତେ ବିଶ୍ୱାସ ଅଛି ନିଜ ଉପରେ କି ମାନେ ସେ 13 ଦିନ ହେବ ମାନେ ଅଲରେଡ଼ି ସେ ମାନେ ସେଡ୍ୟୁଲ୍ କରିସାରିଛନ୍ତି ଭାଇ। କ'ଣ ଲାଗିବ ମାନେ ମୁଁ ତ ଭାଇ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ କମେଣ୍ଟସ୍ ପଢ଼ିବା। କମେଣ୍ଟସରେ ଭାଇ ଲେଖିଛନ୍ତି, ଭାଇ ରୁଦ୍ର ମହାରଣା ଭାଇ କମେଣ୍ଟସ୍ କରିଛନ୍ତି। ରୁଦ୍ର ମହାରଣା ଭାଇ କ'ଣ ଲେଖିଛନ୍ତି ଦେଖିବା। ମୋ କମେଣ୍ଟର ସ୍କ୍ରିନସଟ୍ ନେଇକି ରଖିଦିଅ, 13 ଦିନ ପରେ ଫୁଲ୍ ଇଣ୍ଡଷ୍ଟ୍ରି ପାଗଳ ହେଇଯିବ ଏହି ଲେଭେଲର କଣ୍ଟେଣ୍ଟ ଆଉ ମେକିଂ ଦେଖିକି। ବୁଝୁଛଟି? ମୋ କମେଣ୍ଟର ସ୍କ୍ରିନସଟ୍ ରଖିଦିଅ, ସ୍କ୍ରିନସଟ୍ ନେଇକି ରଖିଦିଅ, 13 ଦିନ ପରେ ଫୁଲ୍ ଇଣ୍ଡଷ୍ଟ୍ରି ପାଗଳ ହେଇଯିବ ଏହି ଲେଭେଲର କଣ୍ଟେଣ୍ଟ ଆଉ ମେକିଂ ଦେଖିକି। ଆଉ କିଛି ପ୍ରଡ୍ୟୁସର୍ସ ଜାଣିଯିବେ ଚିପ୍ ଡାଇରେକ୍ଟର ମାନେ ତାଙ୍କ ପଇସା କେମିତି ୱେଷ୍ଟ କରୁଛନ୍ତି ଭାଇ। ତାପରେ ନିଆର ଇମୋଜି, ଆ ହା ହା, ନେକ୍ସଟ ଲେଭେଲ ଭାଇ। ମାନେ ରୁଦ୍ର ମହାରଣା ଭାଇ କହିଛନ୍ତି, ମାନେ ନିହାତି କିଛି ନା କିଛି ଗୋଟେ ଥିବ ଭାଇ, କିଛି ନା କିଛି ଗୋଟେ ମାନେ ତାଙ୍କର ଜଣାଥିବ। ମାନେ ସିଏ ଏତେ ସାରା ମୁଭିଜ୍ ରିଭ୍ୟୁ କରନ୍ତି, ତା ସହିତ ତାଙ୍କର ଗୋଟେ ମାନେ ଏତେ ସହିତ ଏତେ ଦେଖିଲା ପରେ ମୁଭିଜ୍ର ଟିଜର ଆଣ୍ଡ ଏଭ୍ରିଥିଙ୍ଗ, ମାନେ ସେ ଆସୋସିଏଟେଡ୍ ହେଲା ପରେ ତା ସହିତ ତ ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଆଇଡ଼ିଆ ହେଇଯାଇଥିବ କି ମୁଭିଟା କେମିତି ଭଲ ଆଉ କେମିତି ତା କ୍ୱାଲିଟି। ତ ନିହାତି ଭାଇ ରୁଦ୍ର ମହାରଣା ଭାଇ କହିଛନ୍ତି, ମାନେ ନିହାତି ଭାଇ ସିଏ ବୋଧେ ମାନେ ତାଙ୍କ ପ୍ରେଡ଼ିକ୍ସନ୍ ମାନେ ନିହାତି ସତ କଥା ହେଇଥିବ। ତାପରେ ଭାଇ ମାନେ ଏଇଠି ଯେଉଁ ଲେଖିଛନ୍ତି ନା, ଆଉ କିଛି ପ୍ରଡ୍ୟୁସର ଜାଣିଯିବେ କି ଚିପ୍ ଡାଇରେକ୍ଟର ମାନେ ତାଙ୍କ ପଇସା କେମିତି ୱେଷ୍ଟ କରୁଛନ୍ତି। ତ ନିହାତି ଭାଇ ଏଠି ଦେଖିବାକୁ ମିଳିବ କି କମ୍ ବଜେଟ୍ ହଉ ବା ଯେତିକି ବଜେଟ୍ ଆପଣ ନିର୍ଦ୍ଧାରିତ ବଜେଟ୍ ଅଛି, ସେଇ ବଜେଟ୍ରେ କେମିତି ଭଲ ଆଉଟପୁଟ୍ କାଢ଼ିପାରିବା। ତ ଓଡ଼ିଆ ଫିଲ୍ମରେ ଆମେ ଦେଖିଛେ କି ବଜେଟ୍ ବହୁତ ହାଇ ଥିବ, ବଜେଟ୍ ତ ବହୁତ ଥିବ। ମାନେ ଏମିତି ଆମେ ମୁଭି ଦେଖିନେ କି ମାନେ କୋଟିଏ ଟଙ୍କା ଉପରେ ବଜେଟ୍ ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ବହୁତ ସାରା ଆମେ ଫିଲ୍ମ ଦେଖିଛେ, କିନ୍ତୁ ଆଉଟପୁଟ୍ କ'ଣ ସେଇଟା ଥାଏ କି ନଥାଏ ନା। ତ ସେଇ ଜିନିଷଟା ମାନେ ଚିପ୍ ମେକିଂ ଯେଉଁ ଥାଏ ନା, ସେଇଟା ଆମକୁ ମାନେ ତାକୁ ଗୋଟେ ପଇସା ୱେଷ୍ଟ ହୁଏ। ତ ପଇସାଟା କେଉଁ ବାଗରେ ୱେଷ୍ଟ ହୁଏ ସେ ଜିନିଷଟା ଏଇଠି ମାନେ ପ୍ରଡ୍ୟୁସର୍ସ ମାନେ ବୁଝିଯିବେ କି ଜଣେ ଚିପ୍ ଡାଇରେକ୍ଟର କେମିତି ପଇସା ୱେଷ୍ଟ କରନ୍ତି। କିନ୍ତୁ ଏଠାରେ ଆମର ମାନେ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ଅଛନ୍ତି, ମାନେ କେଉଁ ଲେଭେଲର କାମ ହେଇଥିବ, ପୁରା ଟିଜର ପୁରା ଖତରନାକ, ତାପରେ ମାନେ କହିବାକୁ ଗଲେ ମୁଭି ପୁରା ଖତରନାକ, ପୁରା ନେକ୍ସଟ ଭାଇ। ରୁଦ୍ର ମହାରଣା ଭାଇ କହିଛନ୍ତି ଭାଇ ନେକ୍ସଟ ଲେଭେଲ ଭାଇ। ଲୋକମାନେ କ'ଣ କମେଣ୍ଟ କରିଛନ୍ତି ଦେଖିବା। ତାଙ୍କ କମେଣ୍ଟ ତଳେ ଲୋକମାନେ କମେଣ୍ଟ କରିଛନ୍ତି, ରୁଦ୍ର ଭାଇ ପୁରା ନିଆଁ। ତାପରେ ରାଇଟ୍ ରାଇଟ୍, ହାର୍ଡ ହାର୍ଡ। ରୁଦ୍ର ଭାଇ ତାହେଲେ ଟିଜର ଦେଖି ସାରିଲଣି? ଆରେ ରୁଦ୍ର ଭାଇ ଟିଜର ଦେଖି ସାରିଲେଣି? ରଶ୍ମି ରଞ୍ଜନ ସ୍ୱାଇଁ ଭାଇ କମେଣ୍ଟ କରିଛନ୍ତି, ରୁଦ୍ର ଭାଇ ତାହେଲେ ଟିଜର ଦେଖି ସାରିଲଣି? ପୃଥ୍ୱୀରାଜ ପଟ୍ଟନାୟକ ସାର୍ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ପୃଥ୍ୱୀରାଜ ପଟ୍ଟନାୟକ ସାର୍ଙ୍କ ଭଳି ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ହୋପ୍ ରାବଣ ବି ଏମିତି କରିବ, ରାବଣ ବି ଭଲ କରିବ, ନିହାତି ଭାବେ ଆଶା ଅଛି। ଆଉ ଜଣେ ଲେଖିଛନ୍ତି, ହ୍ୟାଲୋ ରୁଦ୍ର ଭାଇ, ପୋଷ୍ଟର ଯେମିତି ହେଇଛି ମୁଭି ତ ଠିକ୍ ସେମିତି ଷ୍ଟାଇଲିଶ ହେଇଥିବ ତ? ନିହାତି ଭାବେ ଷ୍ଟାଇଲିଶ ହେଇଥିବ। ରୁଦ୍ର ଭାଇ ଦେଖି ସାରିଛନ୍ତି ବୋଧେ, ତ ରୁଦ୍ର ଭାଇଙ୍କ କନଭିକ୍ସନ୍ ଯୋଗୁଁ ମୁଁ ବି କହିପାରୁଛି ଭାଇ ନିହାତି ଭାବେ ବହୁତ ଭଲ ହେଇଥିବ କାହାଣୀ। ଆଉ ଟିଜର ବି ଭାଇ ନଙ୍ଘା ଲାଗୁଛି, ମାନେ ପୁରା କଷ ଲାଗୁଛି। ଓଡ଼ିଆ ମାନେ ନର୍ମାଲ ଓଡ଼ିଆ ୱାର୍ଡ଼ ଯଦି କହେ ନା, କଷ ଲାଗୁଛି ଭାଇ। ଏଇ ଯେଉଁ ମାନେ ପୋଷ୍ଟରଟା ନା କଷ ଲାଗୁଛି। ମାନେ କହିଲେ ଆପଣ ଦେଖିଥିବେ ପ୍ରାୟ କିଛି ଲୋକ କହୁଥିଲେ କି ଭାଇର ଯେଉଁ ନାଁଟା ଲେଖା ହେଇଛି ସେଇଟା କାହିଁକି ଓଡ଼ିଆରେ ଲେଖା ହେଇନି, ହିନ୍ଦୀ ମାନେ ଇଂଲିଶରେ କାହିଁ ଲେଖା ହେଇଛି? ଭାଇ ଟିକେ ବୁଝ, ଯଦି ପ୍ୟାନ୍ ଇଣ୍ଡିଆ ମୁଭି କରିବାର ଅଛି ନା, ସେଇ ଲେଭେଲର ଯଦି ମାଇଣ୍ଡ ସେଟ୍ ରଖି ମୁଭି କରିବା ନା, ତାହେଲେ ଯେମିତି ସମସ୍ତଙ୍କୁ ଜଣାପଡ଼ିବ, ତାହେଲେ ସେମିତି ଲେଖିବାକୁ ପଡ଼ିବ। ଯଦି ଆପଣ ମାନେ ଦେଖିଥିବେ ପୁଷ୍ପା ଦ ଫାୟାର, ପୁଷ୍ପା ଦ ରାଇଜ୍ ଦେଖିଥିବେ, ତାହେଲେ ପୁଷ୍ପାର କାହିଁ ପୁଷ୍ପା ଲେଖା ହେଇଥିଲା? ପ୍ରାୟତଃ ତେଲୁଗୁ ମୁଭିଜ୍ ତାଙ୍କର ମାନେ ତେଲୁଗୁରେ ଲେଖା ହୁଏ। ଆଲା ବୈକୁଣ୍ଠପୁରମୁଲୋ ତେଲୁଗୁ ଲେଖା ହେଇଥିଲା, ତାପରେ ହିନ୍ଦୀ ଡବ ତାକୁ ହିନ୍ଦୀ ମାନେ ଇଂଲିଶରେ ଲେଖା ହେଲା। ତ ସେଇ ଟାଇପ୍ର କଥା, ମାନେ କହିଲେ ତାଙ୍କ ଲାଙ୍ଗୁଏଜଟାକୁ ସେ ପ୍ରିଫର କରନ୍ତି। କିନ୍ତୁ ଏଠାରେ ଆମେ ଟ୍ରାଏ କରିବା କେମିତି ପ୍ୟାନ୍ ଇଣ୍ଡିଆ ମୁଭି କରିବା। ତ ସେଇ ଜିନିଷଟା ଆପଣମାନଙ୍କୁ ଆନ୍ସର ମିଳିଗଲା କି କାହିଁକି ଇଂଲିଶରେ କାହିଁ ଲେଖା ହେଇଥିଲା। ୱେଟିଂ ଫର୍ the teaser ଭାଇ, କ୍ୟାଣ୍ଟ ୱେଟିଂ କ'ଣ ଲେଖିଛ ଭାଇ? ଡ୍ୟାମ୍ ଏକ୍ସାଇଟେଡ୍, ଅମ୍ଲାନ ଭାଇ in action mode, amazing work, waiting for the teaser. ଏତେ ଦିନ ପରେ ଗୋଟେ full commercial pack action Odia film ଦେଖିବାକୁ ମିଳିବ, କହିଛନ୍ତି ଦେବା ମହାନ୍ତି ଭାଇ। Sujit Arya, waiting for the teaser. Varun Ganantra, waiting for the dhamaka. Sasmita Padhi, please watch this, can't wait. Super plus movie dhamaka bhai, teaser ka dhamaka, pura dhamaka. The Beauty Bible, eagerly waiting for it. Mumbai ka tiger Salman Khan, then Odisha ka tiger Amlan Das. I am full excited and watch this teaser, to watch this teaser. Subhash ପାରିବାରିକ ଚ୍ୟାନେଲ, ଆଚ୍ଛା, ପିରବାକ ଚ୍ୟାନେଲ। ତ ହିନ୍ଦୀ କ୍ଲାସ୍ 10 କହିଛନ୍ତି ଭାଇ ଆସୁଛି ପୁରା ଓଡ଼ିଶାକୁ ଘାଣ୍ଟିବ। ଅମ୍ଲାନ ଭାଇ ଆସୁଛନ୍ତି ଭାଇ, ପୁରା ଓଡ଼ିଶାକୁ ଘାଣ୍ଟିବେ। Krishna Kumar new year, can't wait for its release. Odia movie support ଭାଇ, ଦ ଓପନିଂ ପାର୍ଟ ଅମ୍ଲାନ ଭାଇ, ଅମ୍ଲାନ ସାର୍ ଏଥର ପୁରା ଟ୍ରେଣ୍ଡିଂରେ ରହିବେ ଭାଇ, ଜବରଦସ୍ତ ସିନେମା ହେବାକୁ ଯାଉଛି ଏଇଟା।
Waiting one and only सबका बाप दमन then अंतर्यामी। ଆରେ ଇଏ କ'ଣ, ଏଠି ବାବୁସାନ ଭାଇଙ୍କ ଫ୍ୟାନ୍ ଆସିଲେଣି। Wow, super Odisha industry, this is new Ollywood. Amlan Bhai, all the best, excited, can't wait, excited, eagerly waiting, waiting, eagerly waiting for this Amlan Bhai look. ଇଏ ଘାଣ୍ଟିବ ଅମ୍ଲାନ ଭାଇ ଓପି, ଅମ୍ଲାନ ଭାଇ ଓପି ଯାଇକି କମେଣ୍ଟ କର ଭାଇ, ଇଏ ଘାଣ୍ଟିବ ଅମ୍ଲାନ ଭାଇ ଓପି। ଆଶୁତୋଷ ବେହେରା ସାର୍ ଲେଖିଛନ୍ତି, ଇଏ ଘାଣ୍ଟିବ ଅମ୍ଲାନ ଭାଇ ଓପି। I am excited, ପୁରା ହାଇ ଲେଭେଲ ମୁଭି ଭଳି ମାର୍କେଟ ଘାଣ୍ଟିବ, ପୁରା ମାର୍କେଟ ଘାଣ୍ଟିବ ଆମ ଭାଇ ଅମ୍ଲାନ ଭାଇ, ୱେଟିଂ। ତାପରେ ବିକାଶ ଭାଇ rock like Prakash Raj in Odia film, future star ବିକାଶ ଭାଇ। ବିକାଶ ଭାଇ ଅଛନ୍ତି କି ଭିଲେନ୍ ଏଥିରେ? ବିକାଶ ଭାଇ, ଆଚ୍ଛା, ଭିଲେନ୍ ଏଥିରେ ବିକାଶ ଭାଇ ଅଛନ୍ତି। ଆରେ କିଏ, ଆମ ଅମ୍ଲାନ ତ? ଆରେ ଜଣେ କିଏ କମେଣ୍ଟ କରିଛନ୍ତି ତ ତଳେ। ଆରେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଭଳି ଡାଇରେକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲ ନେଇପାରିବେ। ହୋପ୍ ରାବଣ ଭାଇ, ରାବଣ ବି ଡାଇରେକ୍ଟର କହୁଛନ୍ତି, କାରଣ ବାଘ ଆସୁଛି, ମାନେ ବହୁତ ବଡ଼ ଜିନିଷ ହେବାକୁ ଯାଉଛି, ମାନେ ରାବଣ ପୁରା ନେକ୍ସଟ ଲେଭେଲ ହେଉଛି। ତା ସହିତ ଭାଇ ଏଇ ଯେଉଁ ମାନେ ଭାଇ the opening part next level ହେବ ଭାଇ। ଦମନ ପରେ ପ୍ରତୀକ୍ଷାର ଦମ ଦେଖିଲି ଓ ଏବେ ପ୍ରସ୍ଥାନ ମାର୍କେଟରେ ଜୋରସୋରରେ ଚାଲୁଛି। ଆଉ ହଁ, ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଆଗକୁ ଦେଖିବାକୁ ଯାଉଛି, ଭାଇ ଆସିବାକୁ ଯାଉଛି। ଠିକ୍ ଅଛି ତ? ମାନେ ବହୁତ ବଡ଼ ବଡ଼ ପ୍ଲାନିଂ ଏବେ ଅଛି, ଆଗକୁ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି। आया आया भाई आया, अभी खेल शुरू होगा। ଠିକ୍ ଅଛି ତ? Excited, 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 super excited. OMG, outstanding, Odisha का टाइगर ଭାଇ ଭାଇ ଭାଇ, ବିଗେଷ୍ଟ ଓଡ଼ିଆ ମୁଭି ଭାଇ, ଧମାକା। କିଛି ଏମିତି ଫିଲ୍ମ ଆମ ଇଣ୍ଡଷ୍ଟ୍ରିକୁ ନିଶ୍ଚୟ ବଦଳିବ। ତା ତଳେ ଚାରିଟା କମେଣ୍ଟ ଆସିଛି। ତପୁ ସାଗର ସାର୍ ଲେଖିଛନ୍ତି, ରାଇଟ୍ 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 ଭାଇ, ରାଇଟ୍ ଭାଇ, ଜବରଦସ୍ତ ଭାଇ, waiting, I am excited, good achievement Rati Ranjan. Jolly Rashmita ma'am ଲେଖିଛନ୍ତି, PRP नाम तो सुना होगा, PRP नाम तो सुना होगा। ତ PRP ସାଙ୍ଗକୁ ମୁଁ ଦେଖା କରିଥିଲି, ଦେଖିବାକୁ ପାଇଥିଲି, ମୋତେ ସୁଯୋଗ ମିଳିଥିଲା ଏସ୍ପ୍ଲାନେଡ଼ରେ। ତ ସାର୍ଙ୍କୁ କହିଥିଲି, ସାର୍, 2023ଟା କେବଳ ଆପଣଙ୍କର, କାହିଁକିନା ରାବଣ ଆସିଯାଉଛି, ତାପରେ ଭାଇ ଆସିଯାଉଛି, ମାନେ ନେକ୍ସଟ ଲେଭେଲ୍ ଭାଇ, ଲାଇନ୍ ଅପ୍ ପୁରା ଆମେଜିଂ ଲାଇନ୍ ଅପ୍। କ'ଣ ହେବ, ପୁରା ଧମାକା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେକ୍ସଟ ଲେଭେଲକୁ ଯିବ। ଗୋଟେ କମର୍ସିଆଲି ଆକ୍ସନ୍ ପ୍ୟାକ୍ ମୁଭି ଆପଣମାନେ ଦେଖିବାକୁ ପାଇବେ। କ'ଣ ହେବ ଭାଇ, ନେକ୍ସଟ ଲେଭେଲ୍ ହେବ। ନାଇସ୍ ୱାର୍କ ଭାଇ, ନାଇସ୍ ୱାର୍କ। ଅଲିଉଡ଼ ଇଣ୍ଡଷ୍ଟ୍ରି ଦମନ ପରେ 2023 ପୁରା ଫାୟାର କରିବାକୁ ଆସୁଛି ଭାଇ। ରାବଣ ଅନ୍ତର୍ୟାମୀ ମାଇଣ୍ଡ ଗେମ୍ ପୁରା ରେଡି ତ? ଲଭ୍ ଇନ୍ ଲଣ୍ଡନ ଆସୁଛି, କିନ୍ତୁ ରାବଣ ଭଳି କ୍ରେଜ୍ କରିବନି, ଦେଖାଯାଉ, ଟିଜର ଆସିଲେ ଜଣାପଡ଼ିବ। ଧନେଶ୍ୱର ରାଉତ ସାର୍ ଲେଖିଛନ୍ତି, ସବୁଠୁ କ୍ରେଜ୍ ହେବ ଗଜପତି ଅନ୍ତର୍ଯାମୀ, because Babushan now pan India actor. ବଢ଼ିଆ। I am waiting for Bhai teaser, very nice movie. ଆମକୁ ପୃଥ୍ୱୀରାଜ ପଟ୍ଟନାୟକ ଭଳି ଡାଇରେକ୍ଟର ଦରକାର, ସେ ହିଁ ଆଗକୁ ଫୁଲ୍ କମର୍ସିଆଲ ଫିଲ୍ମ ଆମକୁ ଦେଇପାରିବେ। ଦେବା ମହାନ୍ତି ସାର୍ ଲେଖିଛନ୍ତି, I am waiting, waiting, waiting for the new villain, waiting for villain. Villain ପାଇଁ ସମସ୍ତେ ୱେଟ୍ କରୁଛନ୍ତି। ତ ଭିଲେନ୍ କିଏ ଭାଇ? ବିକାଶ ସାର୍ କିଏ ହେବାକୁ ଯାଉଛନ୍ତି କି? ତ ଭାଇ ଦେଖିବା, ଜଣେ ଲେଖିଛନ୍ତି, ବିକାଶ sir the Prakash Raj of Ollywood industry, Ollywood tiger back ଏବେ, ଓଲିଉଡ଼ ଟାଇଗର ବ୍ୟାକ୍, ୱେଟ୍। ଏବେ ଯେଉଁମାନେ ଅମ୍ଲାନର ହେଟରକୁ ଟ୍ରୋଲ୍ କରୁଥିଲେ, ହେଟର୍ସ ମାନେ ଯେଉଁ ଟ୍ରୋଲ୍ କରୁଥିଲେ, ସମସ୍ତଙ୍କୁ ତାର ମାନେ ଜବାବ ମିଳିଯିବ କି ମାନେ କ'ଣ କରିପାରନ୍ତି ଆମ ଭାଇ। ଭାଇଜାନ ଆସୁଛନ୍ତି। ଅମ୍ଲାନ ଏଥର ଫାୟାର ମୁଡ଼ରେ, ବେଷ୍ଟ ଫିଲ୍ମ ହେବ ଓଡ଼ିଶାର, ଓଡ଼ିଶା ବାଘ ଅମ୍ଲାନ ଭାଇ। PRP ସାର୍ଙ୍କ ଭଳିଆ ଡାଇରେକ୍ଟର ହିଁ ଦରକାର। ଭେରି ଗୁଡ୍ ଚ୍ୟାନେଲ୍ ଆମର music, we want original, no copy, please add subtitles, otherwise you know subtitles ନିହାତି ଜରୁରୀ। ହିରୋ ବେଷ୍ଟ, ସବୁ ଆକ୍ଟର ବେଷ୍ଟ, ହେଲେ ତୁମକୁ ଅନ୍ୟ କେହି ହିରୋଇନ୍ ମିଳିଲେନି। ଯେଉଁ ଫିଲ୍ମରେ ଦିବ୍ୟା ଥିବ ସେ ଫିଲ୍ମ ମୁଁ ଦେଖିବାକୁ ଯିବିନି। ଭାଇ, ଏମିତି କ'ଣ ଲେଖିଛନ୍ତି? ତଳେ କମେଣ୍ଟ କ'ଣ ଲେଖିଛନ୍ତି? ହିରୋଇନ୍ ଦିବ୍ୟା ନୁହଁ, ଦିବ୍ୟା ଅମ୍ଲାନ ଭାଇଙ୍କର ଭଉଣୀ କ୍ୟାରେକ୍ଟର କରିଛନ୍ତି, ହିରୋଇନ୍ ଅନନ୍ୟା ଅଛନ୍ତି। ଆଚ୍ଛା, ଜୟ ହିନ୍ଦୁ ସନାତନ ଧର୍ମ, ଓମ୍ ଶାନ୍ତି। ସେ ଲେଖିଛନ୍ତି, ହିରୋ ଯାହାକୁ ଲଭ୍ କରେ ସେ ହିରୋଇନ୍ କି ଯାହା ଉପରେ ଷ୍ଟୋରି ସେ ହିରୋଇନ୍? ଭାଇ, ଲେଖା ହୋଇଛି ମାନେ ମେନ୍ ଲିଡ୍ ହେଉଛନ୍ତି ଭାଇ ଭଉଣୀ ଅମ୍ଲାନ ଦିବ୍ୟା, ଯେମିତି ମିଡ଼ରେ ସେ ମିତରେ ମିତ। ଆଚ୍ଛା, ମିତରେ ମିତରେ ସେ ମୋ ସାଙ୍ଗ ଦୁଇ ଜଣ ହିରୋ ହିରୋଇନ୍ ନା କି ତା ସ୍ତ୍ରୀ। ନୂଆ ଖଳନାୟକଙ୍କୁ ଅପେକ୍ଷା। ତଳେ କମେଣ୍ଟ ଆସିଛି, କିଏ ସେ ଭିଲେନ୍? Pan India movie. ଆରେ ପ୍ୟାନ୍ ଇଣ୍ଡିଆ ମୁଭି ତୁ ପେନ୍ ଇଣ୍ଡିଆ ମୁଭି ଲେଖିଛ। ଗୁଜୁ ଟାଇଗର, ଗୁଜୁ ଟାଇଗର କ'ଣ ରେ? ଗୁଜୁରାଟୀ ଟାଇଗର। ପିକ୍ଚର ସବୁ କ୍ରେଡ଼ିଟ୍ ବିକାଶ ଭାଇ ନେଇଯିବେ, ପିକ୍ଚର ସବୁ କ୍ରେଡ଼ିଟ୍ ବିକାଶ ଭାଇ ନେଇଯିବେ। ଯେଉଁମାନେ ସେ ଓଡ଼ିଆ ମୁଭି ଦେଖୁନଥିଲେ ଏବେ ସେମାନେ ବି ଦେଖିବେ। ଓଡ଼ିଶା ମାର୍କେଟ ନିଆଁ ଜଳିବ, let's go, waiting, waiting, waiting. ତ ଏଠି ସହିତ କମେଣ୍ଟ ବି ସରିସାରିଛି। ତ ଭାଇ କହିବା ବି ଏତେ ବହୁତ ହି ଏକ୍ସାଇଟେଡ଼ ଅଛି, ମାନେ ଗୋଟେ କାହାଣୀ, ଏଇ ଟାଇପ୍ର କାହାଣୀ ତ ପଢ଼ିବା ତାଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ। An uncanny narrative of a brother and his sister fighting with all obstacles while his sister goes missing. The brother then wanders around in search of his sister with the help of RAW. ତ RAW, Research and Analysis Wing of, ମାନେ କହିବାକୁ ଗଲେ ଇଣ୍ଡିଆର ସେ ଇଣ୍ଟେଲିଜେନ୍ସ ଏଜେନ୍ସି।
ତ ରର ହେଲ୍ପ ନେଇକି ସେ କେମିତି ତାଙ୍କ ଭଉଣୀକି ଖୋଜିବେ। ତ ଏ ଜିନିଷଟା ମାନେ uncanny narrative of a brother and his sister fighting with all obstacles while his sister goes missing. ତ ସିଷ୍ଟର ତାଙ୍କର ମିସିଂ ଅଛନ୍ତି, ତ ତାଙ୍କୁ କିଏ କିଡ଼ନାପ୍ କଲା ନା କ'ଣ ହେଲା ସେଇଟା ଆମେ ଜାଣିବାକୁ ପାଇନେ। କିନ୍ତୁ ଭାଇ, ମିସିଂ ଯଦି ଅଛନ୍ତି ତାହେଲେ କେମିତି ତାଙ୍କୁ ଖୋଜିବେ? ତ brother wanders around in search of his sister with the help of RAW. The Bhai the opening part, an action-packed movie coming soon, featuring artist Amlan Das, Sujit Paikra sir, Divya Disha Mahanti, directed by Prithviraj Patnaik sir, music by Nabs and Saroj. Bhai is being produced under the banner of Amar Studios in association with Wed 9 Entertainment. Amar Music is the official music label of the film Bhai. ତ ଚାଲନ୍ତୁ କ୍ରେଡିଟ୍ସ ପଢ଼ିବା, କିଏ କିଏ ଅଛନ୍ତି ସବୁ ଜାଣିବା। ତ କାଷ୍ଟରେ ଅଛନ୍ତି ଅମ୍ଲାନ ଭାଇ, ଦିବ୍ୟା ମ୍ୟାମ୍, ସୁଜିତ ପାଇକରାୟ ସାର୍, ଅନନ୍ୟା ମ୍ୟାମ୍, ବିକାଶ ଗଣତ୍ର ସାର୍, ଦିବ୍ୟଜ୍ୟୋତି ଉଦୟ ସିଂ ସାର୍। ତ ବିକାଶ ଗଣତ୍ର ସାର୍ କିଏ, ମୁଁ ଟିକେ ଗୁଗୁଲରେ ସର୍ଚ୍ଚ ମାରେ। ବିକାଶ ଗଣତ୍ର ସାର୍ କିଏ? ତ ସର୍ଚ୍ଚ ମାରିବା ବିକାଶ ଗଣତ୍ର। ଆଚ୍ଛା, ବିକାଶ ଗଣତ୍ର ସାର୍। ଆଚ୍ଛା, ତ ତାଙ୍କ ଇନଷ୍ଟାଗ୍ରାମ ପେଜ୍ ଓପନ୍ କଲି। ଆରେ, ଏଇଟା ତ ଗୋଟେ ଅଲଗା ଆଇଡ଼ି ଓପନ୍ ହେଇଗଲା ରେ ଭାଇ। ଆଚ୍ଛା, ବିକାଶ ଗଣତ୍ର। ତ IMDb page open କରିବା, IMDb page open କରିବା। ତ ବିକାଶ ଗଣତ୍ର ସାର୍ ଥିଲେ ଭାଇ ଦ ଓପନିଂ ପାର୍ଟ 2023 ଆସୁଛି, ସେଥିରେ ଅଛନ୍ତି। ଆଉ ଏଇଟା ଦ ଅବଷ୍ଟିନେଟ୍, ସେଇଟା 2021ରେ ଆସିଥିଲା, ତ ସେଥିରେ ସେ ଥିଲେ। ଠିକ୍ ଅଛି, ବିକାଶ ଗଣତ୍ର ସାର୍ ଅଛନ୍ତି ଏଥିରେ। ତ ଦେଖିବାକୁ ମିଳିବ ଭାଇ ଅମିତ ମିଶ୍ରାସ ଫାଦର ସର୍ଟ ଭାଇ, ଏଇଟା ବହୁତ ଜିନିଷ ଅଛି, ଏବେ ଦେଖିବାକୁ ମିଳିବ। ତ ବିକାଶ କୁମାର ଗଣତ୍ର ସାର୍ଙ୍କର ମାନେ IMDbରେ ପେଜ୍ ଦେଖିଲି, ବହୁତ ଭଲ ଲାଗିଲା। ତ ଭାଇ କହିଲେ ଭାଇ ଦ ଓପନିଂ ପାର୍ଟ ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। Story, screenplay and direction by Prithviraj Patnaik sir, director photography Rudrakant Singh sir, music and background score Nabs and Saroj sir, lyricist Arun Mantri, Ranjan Nayak, sound design Abhishek Tripathi, writer Abhinarayan Das, editor Manas Kumar Sahu, colourist Biswajit Swain Gugu, DI studio Filmnex, edit studio Pupul Films, art director Bipin Bihari Ojha, production design Sachi Babu, production house Amar Studios and Wed 9 Entertainment, music label Amar Music, publicity design Azhar Ali and the M Factor, mix and mastering Milan Studio, motion GFX Biswanath Padhi, producer Naveen Bhandari, co-producer Prithviraj Patnaik, executive producer Suraj Mohanat and Debasis Panda. ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ସମସ୍ତେ ଯେତେ ବି ଲୋକ ଆସୋସିଏଟେଡ୍ ଅଛନ୍ତି ସମସ୍ତଙ୍କର କ୍ରେଡ଼ିଟ୍ ମୁଁ ଦେଇଦେଲି। ଆଉ ତା ସହିତ ଭାଇ କହିବାକୁ ଚାହିଁବି, ଏଇ ଫିଲ୍ମଟା ମାନେ ବହୁତ ଏକ୍ସାଇଟେଡ୍ ଅଛି ୟା ପାଇଁ। ଆଉ କହିବାକୁ ଗଲେ ରୁଦ୍ର ଭାଇ ଯେଉଁ କମେଣ୍ଟ କରିଛନ୍ତି, ମୋ କମେଣ୍ଟର ସ୍କ୍ରିନସଟ୍ ନେଇକି ରଖିଦିଅ, 13 ଦିନ ପରେ ଫୁଲ୍ ଇଣ୍ଡଷ୍ଟ୍ରି ପାଗଳ ହେଇଯିବ ଏହି ଲେବୁଲ୍ର କଣ୍ଟେଣ୍ଟ ଆଉ ମେକିଂ ଦେଖିକି। ଆଉ କିଛି ପ୍ରଡ୍ୟୁସର୍ସ ଜାଣିଯିବେ ଚିପ୍ ଡାଇରେକ୍ଟର ମାନେ ତାଙ୍କ ପଇସା କେମିତି ୱେଷ୍ଟ କରୁଛନ୍ତି। ଭାଇ ବୁଝୁଛ ଟିକେ, ମାନେ ବଜେଟ୍ ତ ଅଛି, ବଜେଟ୍ ଆଲୋକେସନ୍, ବଜେଟ୍ର ୟୁଟିଲାଇଜେସନ୍ କେମିତି ଭଲସେ ହେବ ସେଇଟା ନିହାତି ଭାବେ ଟେକ୍ କେୟାର କରିବାର ଅଛି। ଜଣେ ଭଲ ଡାଇରେକ୍ଟର ହେଲେ ହିଁ ଯାଇ ସେଇଟା କରିପାରିବେ। ତ ନିହାତି ମୋର ଆଶା ଅଛି କି PRP sir ମାନେ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ମାନେ ନିହାତି ଭାବେ ଆଉଟପୁଟ୍ଟା ଭଲ ଆଚିଭ୍ କରିପାରିବେ। ସେ ଜଣେ ବହୁତ ହି ବଢ଼ିଆ ଡାଇରେକ୍ଟର, ମାନେ କହିଲେ ତାଙ୍କର ଫିଲ୍ମର ଲାଇନ୍ ଅପ୍ ଭଲ ଅଛି, ତାଙ୍କର ମେକିଂ ବି ଭଲ ଥାଏ। ଫିଲ୍ମ ଯେତେ ବି ଫିଲ୍ମ ସେ କରିଛନ୍ତି ସମସ୍ତଙ୍କ ମେକିଂ ଭଲ ଥାଏ। ଆଉ ତା ସହିତ ଆମେ ବି ଏକ୍ସାଇଟେଡ଼ ଅଛୁ ଭାଇର କେମିତି ହେବ, ମାନେ ଆଉଟପୁଟ୍ କେମିତି ହେବ ଟିଜର ଦେଖିବା ପାଇଁ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ମୁଁ ବର୍ତ୍ତମାନ ଟିଜର ଦେଖିନି, 30 ତାରିଖ ଆସିବ, ତ 30 ତାରିଖ ଆମେ ୱେଟ୍ ରହିଲା ଭାଇ। ନୂଆ ବର୍ଷ, ନୂଆ ବର୍ଷ ଏନ୍ଜୟ କରିବା। 30 ତାରିଖରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଯିବି ଭାଇ ପାଇଁ। ଯଦି ଫ୍ରି ଥିବି ତ ନିହାତି ଭାବେ, ଯଦି ଛୁଟି ଥିବ କି କୁଆଡ଼େ ବୁଲିବାକୁ ଥିବ ତ ଆଣିପାରିବି। ଯଦି ମୁଁ ଚାହିଁବି ତାହେଲେ ନିହାତି ଭାବେ ମୁଁ ତ ଭାଇ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛି, ମାନେ କୁଲ୍ ଆଣ୍ଡ କମ୍ପୋଜ୍ ମାଇଣ୍ଡରେ ଗୋଟେ ମାନେ ବସିକି ଗୋଟେ ଦେଖିବି, ତାପରେ ଭାଇ ଆପଣଙ୍କୁ ରିଭ୍ୟୁଟା ବି କହିବି ମାନେ କେମିତି ଲାଗିଲା ଭାଇର ଟିଜର। ତ ଭାଇ ବର୍ତ୍ତମାନ ପୃଥ୍ୱୀରାଜ ପଟ୍ଟନାୟକ ସାଙ୍ଗ IMDb ପେଜଟା ଓପନ୍ କଲି। ତ ପୃଥ୍ୱୀରାଜ ପଟ୍ଟନାୟକ ସାର୍ଙ୍କର ମାନେ ମୁଭିଜ୍ ଦେଖାଉଛି ଏଠି, ଭାଇ ଦ ଓପନିଂ ପାର୍ଟ ଆଣ୍ଡ ଗୁପଚୁପ୍, ଭାଇ the opening part, known for Bhai the opening part and Gupchup. ଗୁପଚୁପକୁ IMDb rating ମିଳିଛି 8.3 out of 10। ତ ସାର୍ଙ୍କର ଯେଉଁ ପ୍ରୋଜେକ୍ଟ ଅଛି ସେଥିରେ ଆମେ ଦେଖିବାକୁ ପାଉଛୁ ଗୁପଚୁପ୍ ବନେଇଥିଲେ ସାର୍, ଡାଇରେକ୍ଟର ଥିଲେ, ଆଣ୍ଡ ଭାଇ ଦ ଓପନିଂ ପାର୍ଟରେ ସାର୍ ଡାଇରେକ୍ଟର ବି ଅଛନ୍ତି ଆଣ୍ଡ ପ୍ରି ପ୍ରଡକ୍ସନ୍ ବି ଅଛନ୍ତି। ତ ତାଙ୍କର ରାବଣ ମୁଭି ବି ଆଗକୁ ଆସିଯାଉଛି, ମାନେ ବହୁତ ଜିନିଷ ପ୍ଲାନିଂ ଅଛି, ଲାଇନ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ତ ଏବେ ଆପଣ ଦେଖିବେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଏବେ ସର୍ଚ୍ଚ କରୁଛି। ଇନଷ୍ଟାଗ୍ରାମ ଆଇଡ଼ି ଖୋଲିଲା ପରେ, ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଠି ମୁଁ ଦେଖିବାକୁ ପାଉଛି ଭାଇ ଦ ଗୁପଚୁପ୍ ମୁଭି ଇଣ୍ଡଷ୍ଟ୍ରି ହିଟ୍ ତାଣ୍ଡବ ଫ୍ୟାମିଲି, ଏଇଟା ଦ ଅବଷ୍ଟିନେଟ୍ ୱେଡ୍ 9 କମ୍ପାନୀ। ଠିକ୍ ଅଛି। ତ PRP sir, ତ PRP ସାର୍ଙ୍କ ଇନଷ୍ଟାଗ୍ରାମରେ ମୁଁ ଦେଖିବାକୁ ପାଉଛି ଏଠି ଗୋଟେ ଫଟୋ ଅଛି, ଅନୁଭବ ଭାଇଙ୍କ ସହିତ ଫଟୋ ଅଛି। ଭାଇ ବହୁତ ଭଲ ଲାଗିଲା ତା ଦେଖିକି, PRP ସାର୍ଙ୍କ ଟିମ୍ ଆଣ୍ଡ ଅନୁଭବ ଭାଇ। ରାବଣ ଆସିଯାଉଛି ଭାଇ। ନେକ୍ସଟ ଅଛି ଭାଇର ଗୋଟେ ପୋଷ୍ଟର ଅଛି। ତାପରେ ଅନନ୍ୟା ମିଶ୍ର ମ୍ୟାମ୍, ତାଙ୍କର ଭାଇ ଦ ଓପନିଂ ପାର୍ଟ ତାଙ୍କର ଯେଉଁମାନେ କ୍ୟାରେକ୍ଟର ହେବାକୁ ଯାଉଛି, ମାନେ ଅନନ୍ୟା ମିଶ୍ର ମ୍ୟାମ୍ଙ୍କର ଏଥିରେ ଗୋଟେ ଆର୍ମିର ଡ୍ରେସ୍ ପିନ୍ଧୁଛନ୍ତି, ଆର୍ମିର ୟୁନିଫର୍ମ ପିନ୍ଧୁଛନ୍ତି। ତ ଆର୍ମି ୟୁନିଫର୍ମ ତାଙ୍କୁ ଦେଖିବାକୁ ମିଳୁଛି, ମାନେ କ'ଣ ହେବ ଭାଇ, ଆକ୍ସନ୍ ପ୍ୟାକ୍ ତ ଆମେ ଜାଣିଛେ, ତା ସହିତ ଏମିତି କ'ଣ କିଛି ହେବାକୁ ଯାଉଛି, ମାନେ ଗୋଟେ ପୁରା ମାସ୍ କମର୍ସିଆଲ, ତାପରେ କହିଲେ full on octane, high octane movie, ଏମିତି କିଛି ଗୋଟେ ହେବାକୁ ଯାଉଛି। ମାନେ ଗୋଟେ କହିବାକୁ ଗଲେ ଗୋଟେ ଫାଷ୍ଟ ପେସ୍ ଆକ୍ସନ୍ ପ୍ୟାକ୍ ଗୋଟେ ଓରିଏଣ୍ଟେଡ଼ ଗୋଟେ ଖତରନାକ ମୁଭି ଗୋଟେ ଦେଖିବାକୁ ମିଳିବ, ମାନେ ସେଇ ଟାଇପ୍ର ଯାହା ଲାଗୁଛି। ଟାର୍ଗେଟ୍ 2 ବି ତାଙ୍କର ଗୋଟେ କ'ଣ ଫିଲ୍ମ ଆସିଯାଉଛି ନା କ'ଣ, ତ ସେଥିରେ ବି ଅନନ୍ୟା ମିଶ୍ର ମ୍ୟାମ୍ ଅଛନ୍ତି।
ତ ତାପରେ ତାଙ୍କର କିଛିଟା ଫଟୋଜ ଦେଖିବାକୁ ମିଳୁଛି। ତ ଭାଇ, ତରନ ଆଦର୍ଶ ସାର୍ କ'ଣ ଲେଖିଛନ୍ତି? ଆଚ୍ଛା, ତ ରଫ୍ ଖାତା। ଆଚ୍ଛା, ତ ବହୁତ ସାରା ଫଟୋଜ ଆମେ ଦେଖିବାକୁ ଏଠି ପାଉଛେ। ଆଉ ତା ସହିତ କିଏ ଅଛନ୍ତି? ଆରେ, ସୁଜିତ ସାର୍ଙ୍କୁ ବି ଦେଖିବାକୁ ପାଇଲି। ସୁଜିତ ସାର୍ଙ୍କ ଫଟୋ ଏଠି ଅଛି ଭାଇ ଦ ଓପନିଂ ପାର୍ଟରେ। ଆଉ ସୁଟିଂ ପାଇଁ ଲୋକେସନ୍ ବି ବହୁତ ଭଲ ଜାଗାରେ ସୁଟିଂ ହେଇଛି, ମାନେ ପାହାଡ଼ ଇଲାକା। ମୋତେ ଲାଗୁଛି ଏଇଟା କେଉଁ ଜାଗାରେ ଭାଇ? ଏଇଟା ଓଡ଼ିଶା ସୁଟିଂ ମୋତେ କାହିଁ ଲାଗୁନି ଏଇଟା ଓଡ଼ିଶା ସୁଟିଂ ହେଇଛି, ଏଇଟା ବାହାରେ ସୁଟିଂ ହେଇଛି। ଠିକ୍ ଅଛି, ତ ଲୋକେସନ୍ଟା ମୁଁ ଏବେ କ୍ଲିକ୍ କରିପାରିବିନି, କାହିଁକିନା ଏଥିରେ ଇନଷ୍ଟାଗ୍ରାମ ଲଗ୍ଇନ୍ ନାହିଁ, ଜଷ୍ଟ ୱେବ୍ ଭ୍ୟୁ ଚାଲିଛି। ତ ଏଠି ଭାଇରେ ଅମ୍ଲାନ ଭାଇଙ୍କ ମାନେ ଯେଉଁ ଫେସ୍ ଅଛି, ମାନେ ଅମ୍ଲାନ ଭାଇଙ୍କ ଯେଉଁ କ୍ୟାରେକ୍ଟର ଅଛି ଭାଇ, ଦେଖିବାକୁ ବହୁତ ଭଲ ଲାଗୁଛି। ବିକାଶ ଗଣତନ୍ତ୍ର ସାର୍, ଆରେ, ବିକାଶ ଗଣତନ୍ତ୍ର ସାର୍। ତାପରେ ଏଠି ଅଛନ୍ତି ଦିବ୍ୟା ମ୍ୟାମ୍, ତାପରେ ଏଠି ସୁଜିତ ସାର୍, ତାପରେ ଅଛନ୍ତି ଏଠି ଦିବ୍ୟା ମ୍ୟାମ୍ ଗୋଟେ କଣ୍ଢେଇ ଧରିଛନ୍ତି। ଆଉ ଏଠି ରାକ୍ଷୀ ପିନ୍ଧୁଛନ୍ତି ଅମ୍ଲାନ ଭାଇ, ରାକ୍ଷୀ ପିନ୍ଧୁଛନ୍ତି, ତା ସହିତ ହାତରେ ଗୋଟେ ଗନ୍ ଧରିଛନ୍ତି। ଆଉ ଏଠି ଦିବ୍ୟା ମ୍ୟାମ୍ ଗୋଟେ ତାବିଜ ପିନ୍ଧୁଛନ୍ତି, ଦିବ୍ୟା ମ୍ୟାମ୍ ଗୋଟେ ସଲ୍ ଘୋଡ଼େଇଛନ୍ତି। ତ ଏମିତି କ'ଣରେ ଅମ୍ଲାନ ଭାଇ ରାକ୍ଷୀ ପିନ୍ଧୁଛନ୍ତି। ଆଉ ଏଠି କ'ଣ ଅମ୍ଲାନ ଭାଇଙ୍କ ନାଁ କ'ଣ ହେବାକୁ ଯାଉଛି, ଅମ୍ଲାନ ଭାଇଙ୍କର କ'ଣ ସବୁ ରହିବାକୁ ଯାଉଛି, ତ ସେ ଜିନିଷ ଦେଖିବାକୁ ପଡ଼ିବ। ତ ସବୁ ଜିନିଷ ଆମେ ଦେଖିବାକୁ ପାଇଲେ, ଗୁପଚୁପ୍ ମୁଭିର ବି କିଛିଟା ଦେଖିବାକୁ ପାଇଲେ। ତ ଭାଇ ଏଇଠି ଆମେ ଜାଣିବାକୁ ପାଇଲେ କି ମାନେ କ'ଣ ଅଛି, ମାନେ ପ୍ଲାନିଂ କ'ଣ ଅଛି। ନିହାତି ଭାଇ ପୁରା ନିଆଁ ଲାଗିବ, ମାନେ ଷ୍ଟୁଡ଼ିଓ ପୁରା ମାନେ ପ୍ଲାନିଂ ଫ୍ଲାନିଂ ଅଛି। ଏଠି ଦେଖିବାକୁ ପାଉଛି ଯେଉଁମାନେ ମେନ୍ର ଯଦି କହିବି, ଆମର Studios presents and in association with Wed Nine Entertainment Bhai the opening part, a Prithviraj Patnaik film official teaser ଆସିଯାଉଛି ଭାଇ। 13 ଦିନ ରହିଲା, ୱେଟ୍ କରିବା ଭାଇ କ'ଣ ହେବାକୁ ଯାଉଛି। ପୁରା ତେହେଲକା ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପୁରା ନେକ୍ସଟ ଯାଏଁ ଯିବ, ମାନେ ନେକ୍ସଟ ଲେଭେଲ୍ ଯାଏଁ ପହଞ୍ଚିଲାଣି। 811ଟା ଲାଇକ୍ ଆସିସାରିଲାଣି ବର୍ତ୍ତମାନ। ଭାଇ ସପୋର୍ଟ କରିବାର ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଭାଇ, ନିହାତି ଭାଇ ଫିଲ୍ମଟା ମାନେ ସକ୍ସେସଫୁଲ୍ ହେବ। ତ ଆଜି ତ ଆମେ ଡିସ୍କସ୍ କଲେ ଭାଇ ଦ ଓପନିଂ ପାର୍ଟ ବିଷୟରେ। ତ ଅମ୍ଲାନ ଭାଇଙ୍କର ମୁଭି ମାନେ ନିହାତି ଭାବେ ମିସ୍ କରିବିନି, ମୁଁ ଦେଖିବି, ନିହାତି ଭାବେ ଦେଖିବି। ତ ଏତିକି କହିକି ଆଜି ଭିଡ଼ିଓ ଟିକେ ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖିବା ପାଇଁ ଆଗକୁ ଏମିତି ଭିଡ଼ିଓ। ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।